ମୋ ଶ୍ୱଶୁର ଘର ଲୋକ ବି ବହୁତ ଅଳସୁଆ, ଆଜି ପର୍ଯ୍ୟନ୍ତ ମୋତେ ଖୋଜି ପାଉନାହାନ୍ତି। ସେଥିପାଇଁ ଏ ରିଲ୍ସଟା ସେୟାର କରିଦିଅ, ଯେମିତିକି ମୋ ଶ୍ୱଶୁର ଘର ଲୋକ ମୋତେ ଖୋଜି ପାଇବେ।
ହଁ, ମୁଁ ମାନୁଛି ମୁଁ ଫିଲ୍ଟର ଲଗଉଛି, ହେଲେ ତମ ଭଲ ପାଇଁ।
ଆଚ୍ଛା।
ବିନା ଫିଲ୍ଟରରେ ଦେଖିବ ପତଳା ଝାଡା ହେଇଯିବ।
प्रेम गया, पैसा गया, टूट गया व्यवहार, फोन तक नहीं उठाते जिनको दिया उधार। हाँ।
ଶୁଣ, ଶେଳି ଆଣିଛନ୍ତି, ମଟନ ବେପାର କରୁଛନ୍ତି।
ଆଜ୍ଞା।
30 ଟଙ୍କା ରଖେ, 2 କିଲୋ ମଟନ ମୋର ଘରେ ନେଇ ଦବୁ ରେ।
ମୁନିଆ ଦିନେ କି ଖାଇଦେଲା।
ରେସପେକ୍ଟ ଦେଇ କଥାବାର୍ତ୍ତା କର ରେ।
30 ଟଙ୍କାରେ ମଟନ, 30 ଟଙ୍କାରେ ଆଗେ ଛେଳି ଅଣ ହବ ନା?
କଣ ରେ ଅସଭ୍ୟ କଥା କହୁଛନ୍ତି?
ମୁଁ କହିଲି 30 ଟଙ୍କାରେ ଆଗେ ଛେଳି ଝୋଳ ହବ ନା?
ବେଲେ ଜଳ କହିଲୁ କି?
30 ଟଙ୍କାରେ ମଟନ ପୁଣି ଦେଖିଲେ ତ ମୁନିଆ ଦିନେ ଖାଇଦେଲେ। ତମ ଘରେ ବୋଧେ ଛେଳି ଖାଆନ୍ତିନି, ବେଙ୍ଗ ମାରି ଖାଆନ୍ତି।
ଏଇ ଜାଣି।
ଆଜ୍ଞା ନମସ୍କାର। ଛୁଆ ଯେତେବେଳେ ଜନ୍ମ ହେଲା, ବାପା ମା ଡିସାଇଡ କରିଦେଲେ ଛୁଆ ଆମର ଡକ୍ଟର ହବ, ଇଞ୍ଜିନିୟର ହବ, ରେଲୱେରେ ଚାକିରି କରିବ। କିନ୍ତୁ ସିଏ କଣ ଜାଣିଥିଲେ ଏ ଶଳା ଗୁଡା ଦିନ ରାତି ରିଲ୍ସ ଦେଖିବେ। ଅନେଇଛୁ କଣ? ତତେ କହୁଛି, ତତେ ଆଁ କରିକି ଅନେଇଛି। କାମ ଧନ୍ଦା ନାହିଁ, ଏଠି ଦିନ ରାତି ରିଲ୍ସ ଦେଖିଲା। ରିଲ୍ସ ଦେଖିଦେଲୁ ଅଳ୍ପ ସମୟ ଚଳିବ, ତା ବୋଲି କଣ ଦିନ ରାତି? ଆବେ ପଢାଇ ବଢାଇ କର, ଦେଶ କା ନାମ ରୋଶନ କର, ଆଇଏସ୍।
ଧନ, ବାବୁ, ଜାନୁ ଆଉ ସୁନା, ଜୀବନରେ ଇଏ ସବୁ ଟେମ୍ପୋରାରୀ ଶବ୍ଦ। ଆଉ ପରମାନେଣ୍ଟ ତ ଯଦି କହିବ, ହେଇଟି ଶୁଣୁଛ।
ଆରେ ମୋ ଭାଗ୍ୟ ତ ବାଞ୍ଝ, ମୁଁ କଣଟା କରିବି? ଏ ଶଳା ଜୀବନରେ ସମସ୍ତଙ୍କର ସେଟିଂ କରି କରିକି ନିଜେ ଉଦ୍ଧାର ହେଇଗଲି।
शाबाश बेटा, बहुत बढ़िया मुन्ना।
ଏ ନା କହ।
ଆଜ୍ଞା।
ତୋର ନାଁଟା କଣ କରେ?
କି ନା?
କି ନା ନାଇଁ, ତୋର ନିଜର ନାଁଟା କଣ କହ।
କି ନା?
ଆବେ ନାଁଟା ପଚାରୁଛି, ତୋ ନାଁଟା କଣ କହ। କି ନା କି ନା କି ନା ପଚାରୁଛି।
କି ନା?
ଆବେ ତୋ ନାଁଟା କହୁନୁ।
ହଁ, କି ନା?
ଆରେ କି ନା ନୁହଁ, ତୋ ନିଜ ନା।
କି ନା?
ବେଲେକା ତୋତେ ସମୟ ମୁଁ ନଷ୍ଟ କରନା ରେ, ମୁଁ ବହୁତ ବିଜି ଲୋକ ଅଛନ୍ତି।
କି ନା? ମୋ ନାଁଟା ହଉଛି କିନା, ମୁଁ ତ ସେଇଆ କହୁଛି।
ତୋର ନାଁଟା ହଉଛି କିନା?
କିନା।
ତୋର ସାଙ୍ଗିଆ, ଟାଇଟଲ, ସାହୁ, ପରିଡ଼ା, ମିଶ୍ର କିଛି ନାହିଁ, କିନା?
ମୋ ନାଁ ହେଲା କିନା ବେହେରା।
ସେଇ କଥା ତ କହିବ, କିନା କିନା ହଉଛନ୍ତି।
ବାବାରେ, ଯେତେବେଳେ ଜଙ୍ଗଲ ଭିତରେ ଜୀବଜନ୍ତୁ ମାନେ ଦିପାଦ ପଛକୁ ପଳାନ୍ତି, ସେତେବେଳେ ଜାଣିଯିବ ବାଘର ଏଣ୍ଟ୍ରି ହେଲା। ଆଉ ଯେତେବେଳେ ବାଘ ଦିପାଦ ପଛକୁ ପଳାଏ, ସେତେବେଳେ ଜାଣିଯିବ ମୋର ଏଣ୍ଟ୍ରି ହେଲା। ଏବେ କୁକୁର କାମୁଡ଼ିଲା। ମଜା ଥିଲା, ମଜା ଥିଲା। ମୁଁ ଡରିନି।
କାନୁଆ, ଯାହା ହଉ ଏତେ ବର୍ଷ ପରେ ମୁଁ ତମ ଗାଁର ଜୋଇଁ ହେଲି। ବଢିଆ ଝିଅଟିକୁ ବାହା ହେଇଛି, ଭାରି ଖୁସି ଲାଗୁଛି। ଆଚ୍ଛା, ତମ ଗାଁରେ ଏନ୍ଜୟ କରିବାକୁ ଆଉ କଣ ଜିନିଷ ଅଛି?
ସେଇ ଗୋଟେ ଥିଲା, ତୁ ବାହା ହେଇଗଲୁ।
ଇତିହାସ ସାକ୍ଷୀ ଅଛି ଆଜ୍ଞା, ପରୀକ୍ଷାରେ ପାଖରେ ବସିଥିବା ଝିଅ କେବେ ଭାଇ ଡାକିବନି।
ହିରୋ।
ହେଇ।
Good morning ma'am.
Good morning sir, Jio में आपका स्वागत है। बोलिए, मैं आपकी क्या सेवा कर सकती हूँ?
किस दे सकते हैं?
कौन है ये लोग, कहां से आते हैं?
मैं वीडियो बना रहा हूँ और मैं थोड़ा बहुत फेमस भी हूँ। इससे मेरे घर वालों को कोई फर्क नहीं पड़ता, बस बोलते हैं कि पैसा कब आएगा।
ପୂଜା, ତମ ବାପା ଠିକ କହୁଛନ୍ତି। ମୁଁ ଯେତେ ନାଇଟ୍ ଡ୍ୟୁଟି କଲେ ବି ତମ ପାଇଁ ଖଣ୍ଡେ ନାଇଟ୍ କିଣିପାରିବିନି। ସୁଖଟା ଶାଢ଼ୀ କି ନାଇଟ୍ ଭିତରେ ମିଳେନି। ମାନେ ଯାହା ଦବ ତା ପିନ୍ଧିଦେବି। ମୋର କିଛି ଇମ୍ପୋର୍ଟାଣ୍ଟ କଥା ଅଛି। ଇନଷ୍ଟାଗ୍ରାମରେ ମୋ ପୁଅର ଫଲୋଅର୍ସ 775 ଆଉ ତମ ଝିଅର ଫଲୋଅର୍ସ 320। ତମେ କଣ ଆମ ବରାବରି ଲୋକ?
ମତେ ଯାହା ଲାଗୁଛି, ତମ ଝିଅ ଆମ ଟୋକାକୁ ଫସେଇଛି କେବଳ ଫଲୋଅର୍ସ ବଢିବା ପାଇଁ।
ନା ନା ମାଉସୀ, ଏମିତିଆ କହି ମୋ ପାଟି ଅଖାଡୁ କରନା। ହଁ, ମାନୁଛି ଆମ ଝିଅର ତମଠୁ କମ୍ ଫଲୋଅର୍ସ ଅଛି, ତା ବୋଲିକି ତା ମାନେ ନୁହଁ ଯେ ଏମିତି କଥା କହିବ। ତମେ ଆମ ଝିଅର ରିଲ୍ସ ଯାଇକି ଚେକ୍ କରୁଛ, କେତେ ଭ୍ୟୁ ଯାଉଛି?
ହଁ, ନିହାତି ଭାବରେ ଭାଇରାଲ ହଉଥିବ। 320 ଫଲୋଅର୍ସ ଯେତେବେଳେ ମିଲିୟନ 2 ମିଲିୟନ ତ ଯାଉଥିବ ଆଉ।
ଦେଖ ମାଉସୀ, ମୁଁ ଭାରି ଅଖାଡୁଆ ଲୋକ। ତମେ ପୁଣି ଗାଣ୍ଡି ନେବା କଥା କହୁଛ। ସୋଦା ସୁଦି କଲେ ମତେ କହିବନି ପଛରେ।
ଆମେ କଣ କରିବା? ତରତର ହେଇକି ପଳେଇ ଆସିଲେ, କେମିତି ଏଠି ରହିବା, କଣ ଖାଇବା, କଣ କରିବା?
ଏତେ ଦିନ ପରେ ଆମେ ଏକାଠି ହେଇଛେ, ତମ ଘରେ ଖାଇବା ଚିନ୍ତା ହଉଛି?
ଆଉ କଣ କରିବା?
ଚାଲ ଶୋଇବା।
ବକବାସ। ତମେ ବା ପିଇବା ଛାଡ଼ି ଦେଇଥିଲ?
ନା, ମାନେ ଇଏ ସେ ମୋ ଆଗରେ ହଲ ହଲ କଲା ତ ମୁଁ ଟିକେ ମୋ ନିଜ ଭାରସାମ୍ୟ ହରାଇ ବସିଲି। ତମେ ବ୍ୟସ୍ତ ହୁଅନା, ଆଜିଠୁ ନୂଆ ଜୀବନ ଆରମ୍ଭ। ତମ ଦେହ ଛୁଇଁ ଶପଥ କରି କହୁଛି, ମୁଁ ଆଜିଠୁ ଆଉ କେବେ ପିଇବିନି। ଖୁସି?